ଡୁମୁରିପଦର ଜଙ୍ଗଲରେ ବୋମା ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମା ଡୁମୁରିପଦର ଜଙ୍ଗଲରେ ବୋମା ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ବୋମାକୁ ବୈପାରିଗୁଡ଼ା ସ୍ଥିତ 151 ଜଣ ବିଏସ୍ଏଫ୍ ଯବାନ ଉଦ୍ଧାର କରିବା ସହିତ ନିଷ୍କ୍ରିୟ କରିଛନ୍ତି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ଡୁମୁରିପଦର ଜଙ୍ଗଲରେ ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ସଡ଼କପୁରଠାରୁ ଡୁମୁରିପଦର ରାସ୍ତାକଡ଼ରେ ଥିବା କଲବେଟ୍ ନିକଟରେ ଏକ ଲ୍ୟାଣ୍ଡମାଇନ୍ ବୋମାକୁ ଖଞ୍ଜା ଯାଇଥିବା ଜାଣିବାକୁ ପାଇଥିଲେ ସୁରକ୍ଷାକର୍ମୀ। ତେବେ ବୈପାରିଗୁଡ଼ା ସ୍ଥିତ 151 ବିଏନ୍ ବିଏସ୍ଏଫ୍ କମାଣ୍ଡାଣ୍ଟ ଅଜୟ କୁମାରଙ୍କ ତତ୍ତ୍ୱାବଧାନରେ ଏହି ଲ୍ୟାଣ୍ଡମାଇନ୍ ବୋମାକୁ ଉଦ୍ଧାର କରିବା ସହିତ ନିଷ୍କ୍ରିୟ କରିଛନ୍ତି ସ୍ପେଶାଲ ଅପରେସନ ପାର୍ଟି। ମାଓବାଦୀଙ୍କ ଏକ ବଡ଼ ଚକ୍ରାନ୍ତକୁ ସୁରକ୍ଷାକର୍ମୀଙ୍କ ସ୍ପେଶାଲ ଅପରେସନ ପାର୍ଟି ଦ୍ୱାରା ବିଫଳ କରାଯାଇଥିବା ଜଣାପଡ଼ିଛି। କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।